ପ୍ରଚଣ୍ଡ ଏୟାରଷ୍ଟ୍ରାଇକ୍, ରାତିସାରା ବର୍ଷିଲା ବୋମା। ଓଃ, କି ଭୀଷଣ ଭୟଙ୍କର ଆଟାକ୍! ନିମିଷକରେ ଚାଲିଗଲା ଶତାଧିକ ଜୀବନ। ଏ ଛାତିଥରା ଦୃଶ୍ୟ ଗାଜାର। ମଙ୍ଗଳବାର ରାତିସାରା ଇସ୍ରାଏଲ ସେନାର ବୋମା ବର୍ଷା ଏବଂ ଘନ ଘନ ମିସାଇଲ ମାଡ଼ରେ ପୁଣିଥରେ ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଛି ଗାଜା। ଆଉ ଏହି ଆକ୍ରମଣରେ ମହିଳା ଏବଂ ଶିଶୁଙ୍କ ସମେତ ୧୦୪ ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ଧ୍ୱଂସସ୍ତୂପ ତଳେ ଦବି ରହିଛି ଅନେକ ଜୀବନ। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ହମାସ ଯୁଦ୍ଧବିରତି ଉଲ୍ଲଂଘନ କରିଥିବା କହି ଗାଜାରେ ଏପରି ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ହମାସ ଆତଙ୍କୀ ସଂଗଠନର ବିଭିନ୍ନ ଠିକଣା ଏବଂ ସୁଡ଼ଙ୍ଗକୁ ଟାର୍ଗେଟ କରି ମାଡ଼ କରିଛି ମିସାଇଲ ଆଉ ବୋମା। ଶତାଧିକ ମୃତକଙ୍କ ମଧ୍ୟରେ 47 ଶିଶୁ ଏବଂ 20 ମହିଳା ଅଛନ୍ତି। 250ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅକ୍ଟୋବର 9ରେ ଇସ୍ରାଏଲ ହମାସ ମଧ୍ୟରେ ହୋଇଥିବା ଯୁଦ୍ଧବିରତି ପରେ ଏହା ସବୁଠୁ ବଡ଼ ଧରଣର ଆକ୍ରମଣ। ଇସ୍ରାଏଲ ସେନା ଗାଜାର ଦେଇର ଅଲ୍ ବାଲାହା, ସବ୍ରା, ବୁରେଜ ଶରଣାର୍ଥୀ ଶିବିର, ନୁସେରାତ ଏବଂ ଖାନ ୟୁନିସ୍ରେ 20ରୁ ଅଧିକ ହମାସ ଠିକଣାକୁ ଟାର୍ଗେଟ କରିଥିଲା। ଏଥିରେ 30 ଜଣ ହମାସ ନେତାଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଆଇଡିଏଫ୍। ହେଲେ ଆକ୍ରମଣରେ ହମାସ ଠିକଣା ସହ ଛାରଖାର ହୋଇଯାଇଛି ସ୍ଥାନୀୟ ବାସଗୃହ ଏବଂ ଶରଣାର୍ଥୀ ଶିବିର, ଯେଉଁଥିପାଇଁ ଏକାଧିକ ସାଧାରଣ ନାଗରିକଙ୍କ ଜୀବନ ଚାଲିଯାଇଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ହମାସ ଆମ ସେନା ଉପରେ ଆକ୍ରମଣ କରି ଏବଂ ବନ୍ଧକଙ୍କ ମୃତଦେହ ନ ଫେରାଇ ଯୁଦ୍ଧବିରତିର ଉଲ୍ଲଂଘନ କରିଛି। ଏଥିପାଇଁ ତାକୁ ପରିଣାମ ଭୋଗିବାକୁ ପଡ଼ିବ। ଇସ୍ରାଏଲର ଏ ଆକ୍ରମଣକୁ ସମର୍ଥନ କରିଛନ୍ତି ଟ୍ରମ୍ପ। ତେବେ ଏହି ଆକ୍ରମଣ ପରେ ଗାଜାରେ ଯୁଦ୍ଧବିରତିକୁ ପୁଣି ଥରେ ମାନିବ ବୋଲି କହିଛି ଇସ୍ରାଏଲ। Bureau report, OTV.